ଜିଲ୍ଲା କିଷାନ କଂଗ୍ରେସ ସଭାପତି ଭାବେ ରାମ ପ୍ରସାଦ ମହାନ୍ତି ମନୋନୀତ। ଗଜପତି ଜିଲ୍ଲା କିଷାନ କଂଗ୍ରେସ ସଭାପତି ଭାବେ ରାମ ପ୍ରସାଦ ମହାନ୍ତି ମନୋନୀତ ହୋଇଥିବା ଜଣାପଡ଼ିଛି। ଆଜି ତାଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କିଷାନ କଂଗ୍ରେସର ଚେୟାରମ୍ୟାନ୍ ଅମିୟ କୁମାର ପଟ୍ଟନାୟକ ତାଙ୍କୁ ମନୋନୀତ କରିଥିବା ଏକ ଚିଠି ମାଧ୍ୟମରେ ଜଣାଇଛନ୍ତି। ଖବର ପ୍ରଚାରିତ ହେବା ପରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେବା ସହ ଅଭିନନ୍ଦନର ସୁଅ ଛୁଟିଛି। ଶ୍ରୀ ମହାନ୍ତିଙ୍କ ଘର ରାୟଗଡ଼ ବ୍ଲକର ନାରାୟଣପୁର ଗ୍ରାମରେ। ସେ ଆଜକୁ ପ୍ରାୟ ଦୀର୍ଘ ବର୍ଷ ଧରି କଂଗ୍ରେସରେ ରହିଆସିଥିବା ବେଳେ କଂଗ୍ରେସ ପାଇଁ ପ୍ରତି ମୁହୂର୍ତ୍ତରେ ସଂଘ ଗଠନ କରିଆସୁଛନ୍ତି। ଜିଲ୍ଲା ପାଇଁ ମୋତେ ଏହି ଗୁରୁଦାୟିତ୍ୱ ମିଳିବା ପରେ ଦଳକୁ ଆହୁରି ସଂଘ ଗଠନ କରିବା ସହ ଦଳକୁ ମଜବୁତ କରିବି ବୋଲି ସେ କହିଛନ୍ତି। ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।